ଚନ୍ଦନ, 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 ଚନ୍ଦନ,
ଚନ୍ଦନ, ଚନ୍ଦନ, ଆଖି ଖୋଲ। ବାବା, ଚନ୍ଦନ, ଆଖି ଖୋଲ।
ଚନ୍ଦନ, ଚନ୍ଦନ,
ଚନ୍ଦନ, ଆଖି ଖୋଲ। ଏ ବାବା, ଚନ୍ଦନ, ଚନ୍ଦନ, ଆଖି ଖୋଲ ବାବା। ବାବା, କଣ ହେଲା? ଆଖି ଖୋଲ।
ଚନ୍ଦନ, ଆଖି ଖୋଲ। ଚନ୍ଦନ, ଚନ୍ଦନ,
ଚନ୍ଦନ, ଚନ୍ଦନ, ଚନ୍ଦନ, ଆଖି ଖୋଲ।
ଚନ୍ଦନ, ଆରେ ଚନ୍ଦନ, ହୋଶ କର, ହୋଶ କର ଚନ୍ଦନ, ଚନ୍ଦନ।
Hello doctor.
ଏ ଚନ୍ଦନ ମଝିରେ କ'ଣ ପାଇଁ ପଶିଥିଲା କେଜାଣି? ଭଲ ହେଲା, ଖଣ୍ଡିଆ ଖାବରା ହେଲା, ଠିକ୍ ଶାସ୍ତି ମିଳିଛି ତାକୁ।
ହେ ପ୍ରଭୁ, ମୋରି ଯୋଗୁଁ ଚନ୍ଦନ ସାର୍ଙ୍କର ଏମିତି ଅବସ୍ଥା ହେଲା। ମୋତେ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ବାଜିରେ ଲଗେଇଦେଲେ।
ଆଚ୍ଛା ଡାଇରେକ୍ଟର ସାର୍, ସୁଟିଂ କମ୍ପ୍ଲିଟ୍ ହେଇଛି ନା ନାହିଁ?
ନା, ଏ ଆକ୍ସିଡେଣ୍ଟ ବେଳକୁ ସୁଟିଂ ଅଧା ହେଇଥିଲା।
ଓ ମାଇ ଗଡ୍, ଏ ଆଲବମ୍ ତ ଶେଷ ହୋଇପାରିଲା ନାହିଁ। ଏବେ ଆଉ କ'ଣ ହବ?
Good good, no no, very bad. Chandan sir ready ନହେଲା ଯାଏଁ ଏ ସୁଟିଂ ତ ହେଇପାରିବନି।
ଓଜନିଆ ଲାଇଟ୍ ପଡ଼ିବାରୁ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଆପଣମାନେ ଟିକେ ତାଙ୍କୁ ଯତ୍ନ ନେବେ ଆଉ ତାଙ୍କୁ ଟିକେ ରେଷ୍ଟ ଦେବେ।
ଡକ୍ଟର, କ'ଣ ହେଇଛି? କ'ଣ ହେଇଛି ମୋ ପୁଅର? ଡକ୍ଟର, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, ମୋ ପୁଅର କ'ଣ ହେଇଛି? କ'ଣ ହେଇଛି ମୋ ପୁଅର?
ସୁଜାତା, ସୁଜାତା, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର।
କ'ଣ ହେଇଛି? ଡକ୍ଟର, ମୋ ପୁଅର କ'ଣ ହେଇଛି?
ଆକ୍ସିଡେଣ୍ଟଟା ଭାରି ମାରାତ୍ମକ ଥିଲା। ଏମିତି କେସ୍ରେ ଗୋଡ଼ ଭାଙ୍ଗି ଅକାମୀ ହେଇଯିବା କଥା, କିନ୍ତୁ ଭଗବାନଙ୍କ ଦୟାରୁ ବିଶେଷ କିଛି ହେଇନାହିଁ। ତାଙ୍କ ଗୋଇଠିରେ ଅଳ୍ପ କିଛି ଫ୍ରାକ୍ଚର ହେଇଛି, ଆଉ କିଛି ଅସୁବିଧା ନାହିଁ।
ସୁଜାତା, ଟିକେ ଧୈର୍ଯ୍ୟ ଧରି ରୁହ। ଭାଗ୍ୟ ଭଲ ଚନ୍ଦନର କିଛି ହେଇନି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ।
ଡକ୍ଟର, ତାର ସେନ୍ସ କେତେବେଳେ ଆସିବ?
ଆଉ ଅଳ୍ପ ସମୟ ପରେ ତାଙ୍କର ସେନ୍ସ ଫେରି ଆସିବ, କିନ୍ତୁ କିଛି ଦିନ ପାଇଁ ସେ ଚଲାବୁଲା କରିପାରିବେନି। ପ୍ଲାଷ୍ଟର ଖୋଲା ହେବା ଯାଏଁ ତାଙ୍କ ଯତ୍ନ ନେବାକୁ ହେବ।
ତୋ ସିଙ୍ଗର ହବାର ଆଶା ତ ପାଣିରେ ପଡ଼ିଗଲା ମାଳିନୀ। ଦି ପଇସାର ସିଙ୍ଗର, ତା ସ୍ୱପ୍ନକୁ ଦେଖ।
ମୋରି ପାଇଁ ଏତେ ସବୁ ହେଇଗଲା। ମୋତେ ବଞ୍ଚେଇବାକୁ ଯାଇ ଚନ୍ଦନ ସାର୍ଙ୍କ ଗୋଡ଼ରେ ସେ ସୁଟିଂ ବାଲା ଲାଇଟ୍ଟା ପଡ଼ିଗଲା। ହେ ଭଗବାନ, କ'ଣ କରିବି ମୁଁ ଏବେ? କେମିତି ଏସବୁ ହେଇଗଲା?
ସେ କଥା ଭାବିକି କାହିଁ ମନ ଦୁଃଖ କରୁଛୁ ମାଳିନୀ? ଯାହା ହବା କଥା ତ ହେଇସାରିଲାଣି। ତୋ ଯୋଗୁଁ ଯେ ସେମିତି ହେଲା, ଏସବୁ ଭାବିକି ନିଜକୁ ଆଉ କଷ୍ଟ ଦେନି। ତୁ ତ ଜାଣି ଜାଣି କିଛି କରିନୁ, ନିଜକୁ ଦୋଷ ଦଉଛୁ କାହିଁକି? ସୁଇଟି, ସେ ଲାଇଟ୍।
ସୁଇଟି ଏକଦମ ଠିକ୍ କଥା କହୁଛନ୍ତି ମାଳିନୀ। ଏମିତି ଲାଇଟ୍ ଖସି ପଡ଼ିବା ଆଉ ସୁଟିଂ ସମୟରେ ଛୋଟ ମୋଟ ଆକ୍ସିଡେଣ୍ଟ ହେବା ଏସବୁ ନର୍ମାଲ କଥା। ଆଉ ତମେ ଆକୁ ଏତେ ବଡ଼ କରିକି ଧରିକି ବସନି ମାଳିନୀ, ପ୍ଲିଜ୍। ୱେଲ୍, ତମେ ଯଦି ଏସବୁ କଥାକୁ ଧରିକି ନିଜକୁ ଦୋଷୀ ବୋଲି ଭାବୁଥାଅ, ତାହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଯେଉଁଟା କଲେ ତମେ ଚନ୍ଦନକୁ ତମ ଋଣ ଶୁଝି ଦେଇପାରିବ।
ହେଲେ କେମିତି କାଜଲ ମ୍ୟାଡ଼ାମ? ମୁଁ କ'ଣ କରିପାରିବି?
ଦେଖ, ଚନ୍ଦନ ତମକୁ ଧକ୍କା ଦେଇ ନିଜ ଗୋଡ଼ ଭାଙ୍ଗିଛନ୍ତି, ତେଣୁ ତମେ ଚନ୍ଦନଙ୍କ ଭଙ୍ଗା ଗୋଡ଼ର ଯତ୍ନ ନିଅ। ମାନେ ଚନ୍ଦନ ବେଡ଼୍ରେ ପଡ଼ି ରହିଥିଲା ବେଳେ ତମେ ତାଙ୍କ ସେବା କର, ତାଙ୍କ ଯତ୍ନ ନିଅ। ସେ ନିଜେ କେମିତି ତାଙ୍କ ଗୋଡ଼ରେ ପୁଣି ଚାଲିପାରିବେ ସେଥିପାଇଁ ତାଙ୍କୁ ସାହାଯ୍ୟ କର।
କିନ୍ତୁ ମ୍ୟାଡ଼ାମ, ମୁଁ ତା କେମିତି କରିପାରିବି? ସିପି ସାର୍ ତ ମୋତେ ବହୁତ ଘୃଣା କରନ୍ତି। ମୋ ଛାଇ ପଡ଼ିଲେ ବି ସେ ସେଟାକୁ ସହ୍ୟ କରିପାରିବେନି। ଆପଣ ତ ଜାଣିଛନ୍ତି, ଖାଲି ଆଲବମ୍ କରିବାର ଅଛି ବୋଲି ସେ ସବୁ ସହିଯାଉଛନ୍ତି।
ତମେ ତମ ଭାଗ୍ୟ ଥରେ ପରୀକ୍ଷା କରି ଦେଖ ମାଳିନୀ। ଯେତେ ହେଲେ ବି ତମେ ତାଙ୍କ ଫେଭରେଟ୍ ସିଙ୍ଗର ନା। ଆଉ ଏଇ ସୁଯୋଗର ସଦ୍ବ୍ୟବହାର କର। ଗୀତ ତ ପାଣିରେ ଗଲା, ଏବେ ନନ୍ଦିନୀ ଭଳି ଦିଶୁଥିବା ଏ ମାଳିନୀକୁ ମୁଁ ଚନ୍ଦନ ପାଖରେ ରଖେଇ ତାମସା ଦେଖିବି, କେମିତି ମାଳିନୀ ଚନ୍ଦନର ପୁରୁଣା ଘା ଉଖାରିବ ଆଉ ଚନ୍ଦନ ଧକ୍କା ଦେଇ ୟାକୁ ଘରୁ ବାହାର କରିବ।
ଆପଣଙ୍କ କହିବା ଅନୁସାରେ ଚନ୍ଦନ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବୁ। ଏ ଘରେ ସମସ୍ତେ ଚନ୍ଦନର ଦେହ ପ୍ରତି ଯତ୍ନ ନେବେ, ସେଥିରେ ଚିନ୍ତା ନାହିଁ।
ଓକେ, ମୋତେ ବି ବିଦାୟ ଦିଅନ୍ତୁ। ଦରକାର ହେଲେ ମୋତେ କଲ୍ କରିବେ। ଏଥର ମୁଁ ଆସୁଛି।
ମୁଁ ଚନ୍ଦନ ସାର୍ଙ୍କ ଦେଖାଶୁଣା କରିବି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ, ତମର କିଛି କରିବା ଦରକାର ନାହିଁ।
ମୋତେ ବଞ୍ଚିବାକୁ ଯାଇ ତାଙ୍କର ଏମିତି ଅବସ୍ଥା ହେଇଛି, ତେଣୁ ତାଙ୍କ ସେବା କରିବା ମୋ କର୍ତ୍ତବ୍ୟ। ମୋ ଋଣ ଶୁଝିବାକୁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୋତେ ଥରୁଟିଏ ସୁଯୋଗ ଦିଅନ୍ତୁ।
ଚନ୍ଦନ, ତୋତେ ବି କେମିତି ଲାଗୁଛି? ଠିକ୍ ଲାଗୁଛି ତ?
ହଁ, ମୁଁ ତ ଠିକ୍ ଅଛି। ହେଲେ କ'ଣ ହେଇଥିଲା ମୋର?
ଚନ୍ଦନ, ରୁହ ରୁହ ରୁହ, ପ୍ଲିଜ୍। ଗୋଡ଼ ଜମା ତଳକୁ ହଲାନି, ପ୍ଲିଜ୍।
ବସ୍, ପଛକୁ ଘୁଞ୍ଚ।
ଆରାମସେ, ଆରାମସେ।
ଚନ୍ଦନ ସାର୍, ମୁଁ ଆପଣଙ୍କ ଦେଖାଶୁଣା କରିବା ପାଇଁ ଆପଣଙ୍କ ପାଖରେ ଏ ରୁମ୍ରେ ରହିପାରିବି?
ଚନ୍ଦନ, ତାଙ୍କୁ ଏଠି ରହିବାକୁ ଦିଅ। ତମର ଯଦି କିଛି ଦରକାର ପଡ଼ିବ ତାହେଲେ ସେ ସାହାଯ୍ୟ କରିବେ। ଅନ୍ତତଃ ତାଙ୍କୁ ତମ ସେବା କରିବାରୁ ବଞ୍ଚିତ କରନି।
ହଁ ରେ ଚନ୍ଦନ, ମାଳିନୀ ତୋ ପାଖରେ ରହୁ। ସେ ଯଦି ଏତେ କରି କହୁଛି, ତୁ ଟିକେ ମାନିଯା। ସୁଜାତା, ଚନ୍ଦନ ଟିକେ ବିଶ୍ରାମ ନେଉ। ଚାଲ ସମସ୍ତେ।
ସମୀର, ଏବେ ଆଉ କ'ଣ ହବ? ତମ ଲଞ୍ଚ ପାର୍ଟି ତ ପୁରା ଫ୍ଲପ୍ ହେଇଗଲା।
ମୀରା, ତମର ସବୁବେଳେ ମୋ କାମରେ ଏତେ ଅସୁବିଧା କ'ଣ ପାଇଁ କହିଲ? ହଁ, ତମେ ସବୁବେଳେ ଏତେ ନେଗେଟିଭ କଥା କାହିଁ ଭାବ?
କାହିଁକି ନା ତମେ ହେଉଛ ମୋ ପତି ପରମେଶ୍ୱର, ଆଉ ମୁଁ ଚାହେଁନି ମୋ ପତି ପରମେଶ୍ୱର ସେ ଚନ୍ଦନ ପଟ୍ଟନାୟକର ଇଶାରାରେ ନାଚନ୍ତୁ।
ମୀରା, ସେ ବେକାର କଥାବାର୍ତ୍ତା ବନ୍ଦ କର, ଏଥିରେ କିଛି ବି ସତ୍ୟତା ନାହିଁ।
ଏକ୍ଜାକ୍ଟଲି ଜିଜୁ, ଦିଦି ପୁରା ଠିକ୍ କହିଛି। ତମେ ଆଉ କେତେ ଦିନ ଚନ୍ଦନର ଛାଇ ତଳେ ରହିଥିବ? ତମକୁ ତମ ନିଜ ପରିଚୟ ତିଆରି କରିବା ଦରକାର।
କ'ଣ ଅସୁବିଧା ଅଛି ମୋ କାମରେ? ହଁ, ମୁଁ ଯେଉଁ କାମ କରୁଛି ସେ କାମରେ ମୁଁ ବହୁତ ଖୁସି ଅଛି।
ଦେଖ ମୋ ହଜବେଣ୍ଡକୁ, କେତେ ସରଳ ଆଉ କେତେ ନିରୀହ। ଆକ୍ଚୁଆଲି ସମୀର, କାଜଲ ବିନା ସିପି ମ୍ୟୁଜିକ୍ କମ୍ପାନୀର କିଛି ବି ମୂଲ୍ୟ ନାହିଁ, କିଛି ଭବିଷ୍ୟତ ବି ନାହିଁ। ତମେ କାଜଲ ଭଳି ସିଙ୍ଗରକୁ ଚେଞ୍ଜ କରି ଆଉ ମାଳିନୀ ଭଳି ସିଙ୍ଗରକୁ ଯଦି ନବ, ତାହେଲେ କମ୍ପାନୀ ତ ଭାସିଯିବ ନା। ତା ଛଡ଼ା ଆଜି ସେ ମାଳିନୀର ଲଞ୍ଚ ପାର୍ଟି ବି ତ ଫ୍ଲପ୍ ହେଇଗଲା।
ମାନୁଛି ଏ ଦୁର୍ଘଟଣା ପାଇଁ ଆଜି ରେକର୍ଡ଼ିଂ ଆଉ ସୁଟିଂ ଅଟକିଗଲା, କିନ୍ତୁ ହଁ, ରେକର୍ଡ଼ିଂ କ୍ୟାନସଲ୍ ହେଇଯାଇନି। ଆଜି ନହେଲେ ବି ଚନ୍ଦନ ଠିକ୍ ହେଲା ମାତ୍ରେ ସେ ଗୀତର ସୁଟିଂ ହେବ ମାନେ ହେବ। ତମ ମୁଣ୍ଡରେ ମସଲା କମ୍, ତେଣୁ ତାକୁ ସାଇତିକି ରଖ। ମୋ କାମରେ ତାକୁ ଖର୍ଚ୍ଚ କରିବା ଦରକାର ନାହିଁ। ଶୁଣ, ମୋତେ ମୋ କାମ କରିବାକୁ ଦିଅ, ବୁଝିଲ?
ଦିଦି, ଏତେ ବଡ଼ ଲଞ୍ଚ ପାର୍ଟି କ୍ୟାନସେଲ୍ ହେଇଗଲା, ଆଉ ସେ ଲଞ୍ଚ ପାର୍ଟି କ୍ୟାନସେଲ୍ ହେଇଯାଇଥିବାରୁ ଚନ୍ଦନର ସବୁ ସ୍ୱପ୍ନ ଅଟକି ଯାଇଛି। ଆଉ ଚନ୍ଦନ ମାଳିନୀକୁ କେବେ ବି ଷ୍ଟାର ବନେଇ ପାରିବନି। ନୋ, ମୁଁ ସେଇଟା ତାକୁ କେବେ ବି କରେଇଦେବିନି। ମାଇଣ୍ଡ ଇଟ୍।
ଶୋଷ ଲାଗୁଛି। ତମେ ସବୁବେଳେ ତମ ଶାଢ଼ୀ କାନିରେ କାହିଁ ମୁହଁ ପୋଛିଦିଅ? ତମେ ରୁମାଲ ତ ୟୁଜ୍ କରିପାରିଥାନ୍ତ।
ରୁମାଲ ତ ପର ଲୋକମାନଙ୍କ ପାଇଁ, ଆଉ ତମ ମୁହଁ ମୋ କାନିରେ ପୋଛି ପୋଛି ଏଇଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ କ'ଣ କରିବି ଯେ?
ତମେ ବି ଠିକ୍ ସେମିତି।
ଚନ୍ଦନ ସାର୍ଙ୍କୁ ଔଷଧ ଦେବା ସମୟ ହେଇଗଲାଣି। Chandan sir, sir, Chandan sir. ମୁଁ ତାଙ୍କ ଗୋଡ଼ରେ ଅଏଣ୍ଟମେଣ୍ଟ ମାଲିସ କରିଦିଏ, ସେଥିରେ କାଳେ ତାଙ୍କ ନିଦ ଭାଙ୍ଗିଯିବ।
ନନ୍ଦିନୀ, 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 ନନ୍ଦିନୀ।
ହେ ଭଗବାନ, ଏ ମୋତେ ପୁଣି ତାଙ୍କ ସ୍ତ୍ରୀ ବୋଲି ଭାବିଲେଣି।
ନନ୍ଦିନୀ।
ଆରେ ମୁଁ ନନ୍ଦିନୀ ନୁହଁ, ମୁଁ ମାଳିନୀ।
ନନ୍ଦିନୀ, ନନ୍ଦିନୀ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ନନ୍ଦିନୀ, ନନ୍ଦିନୀ। ତମେ ମୋତେ କ'ଣ ପାଇଁ ଛାଡ଼ି ଦେଇ ଚାଲିଗଲ? ମୋ ପାଖରେ କ'ଣ ଅଭାବ ଥିଲା? କ'ଣ ଦୋଷ କରିଥିଲି ମୁଁ? କାହିଁକି ତମେ ମୋଠୁ ରାଗି ଚାଲିଗଲ? ଆରେ ମୁଁ କ'ଣ ତମକୁ ମୋ ଜୀବନଠୁ ଅଧିକ ଭଲ ପାଉନଥିଲି? ତମେ ଆଉ ଜଣଙ୍କ ପାଇଁ ମୋତେ କେମିତି ଛାଡ଼ି ଚାଲି ଯାଇପାରିଲ? କାହିଁକି ନନ୍ଦିନୀ, କାହିଁକି? ଆମେ ତ 7 ଜନ୍ମ ଯାଏଁ ଏକାଠି ରହିବା ବୋଲି ତମେ ମୋତେ କଥା ଦେଇଥିଲ। ମୁଁ ମୋର ସବୁ କଥା ରଖିଛି, ତମେ କ'ଣ କଲ ନନ୍ଦିନୀ? ତମେ ମୋତେ ଛାଡ଼ି ଚାଲିଗଲ, ସବୁ କଥା ଭୁଲିଗଲ। କାହିଁକି ନନ୍ଦିନୀ, କାହିଁକି? ନନ୍ଦିନୀ, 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 ନନ୍ଦିନୀ।